ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓରେ ଗୋଟେ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇ ଆସିଛି, ଯାହା ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଏମିତି ରହିଛି ଯାହା ଆପଣ ଦେଖୁ ଦେଖୁ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଆଉ ଗୋଟିଏ କଥା, ଏହି ଆପ୍ଲିକେସନଟିକୁ ଆପଣ ରାତିରେ ହିଁ ବ୍ୟବହାର କରିବେ, ଯାହାଦ୍ୱାରା କି ଏହାର ମଜା ଦୁଇ ଗୁଣ ଆସିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ କ'ଣ, ଏହାକୁ କାହିଁକି ମୁଁ ଆପଣଙ୍କୁ ରାତିରେ ବ୍ୟବହାର କରିବା ପାଇଁ କହୁଛି, ସବୁକିଛି ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପ୍ଲିକେସନ୍ ବିଷୟରେ ସବୁକିଛି ଜଣାଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟିର ନାଁ ହେଲା ଏଜ୍ ମାସ୍କ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ଦେଖିନିଅନ୍ତୁ ଆପ୍ଲିକେସନ୍ ଲୋଗୋ। ଆପଣଙ୍କୁ ଇନଷ୍ଟଲ୍ କରିବାରେ କୌଣସି ଅସୁବିଧା ହେବ ନାହିଁ, ଆପଣ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ମୁଁ ଆପ୍ଲିକେସନକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି, ମୁଁ ଆପଣଙ୍କୁ ବତାଇ ଦେଉଛି। ପ୍ରଥମେ ଆପଣଙ୍କୁ ଦୁଇଟା ପରମିସନ୍ ମାଗିବ ଏଇ ଆପ୍ଲିକେସନଟି, ଯାହାକି ହେଉଛି ଆପ୍ ଓଭର ପରମିସନ୍, ଆଉ ଗୋଟେ ହେଉଛି ନୋଟିଫିକେସନ୍ ଆକ୍ସେସ୍ ପରମିସନ୍। ବାସ୍, ଦୁଇଟା ଯାକ ପରମିସନ୍କୁ ଆପଣ ଦେଇନେବେ। ଏଇ ଦୁଇଟା ପରମିସନ୍ ଦେଖି ନିଅନ୍ତୁ ଭଲସେ। ତ ଏଇ ଦୁଇଟା ପରମିସନ୍କୁ ଅନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ମାସ୍କ ଦେଇଛି ରାଉଣ୍ଡ କର୍ଣ୍ଣରର, ତ ଏଟାକୁ ଆପଣ ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦେଇଛି ରିପଲ୍ ଷ୍ଟାଇଲ୍, ତାପରେ ଅଛି ଦେଖନ୍ତୁ ବିଗ୍ ଆଇକନ୍ ଷ୍ଟାଇଲ୍। ତ ଏଠି ଯେଉଁ ଷ୍ଟାଇଲ୍ ଗୁଡ଼ିକ ଦେଇଛି, ଏଠି ଆପଣ କ'ଣ କରିବାର ଅଛି, ଏଇଟା ହେଉଛି ମେସେଜ୍। ଆପଣଙ୍କୁ କୌଣସି ମେସେଜ୍ ଆସିଲା ନୋଟିଫିକେସନ୍, ଏଇ ଯେଉଁ ଷ୍ଟାଇଲ୍ଟା ଆପଣ ଦେଖିବ, ସେଇଟା ଆପଣ କି ଷ୍ଟାଇଲ୍ କରିବାର ଅଛି, ଏଟାକୁ ଆପଣ ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ ଦେଖନ୍ତୁ ସାମସଙ୍ଗ ମେସେଜ୍ ଷ୍ଟାଇଲ୍, ଦେଖନ୍ତୁ ଏଇ ଷ୍ଟାଇଲ୍ ଆସିଯିବ। ମେସେଜ୍ କିଛି ଆସିଲା ତ ନୋଟିଫିକେସନ୍ ଉପରେ ଏମିତି ଆସିଯିବ। ତାପରେ ଆପଣ ଏଟାକୁ ଅଫ୍ କରି ଆପେଲ୍ ଯେଉଁ ମୋବାଇଲରେ ଯେମିତି ଆସେ ସେମିତି ଆପଣ କରିପାରିବେ। ତ ଆପଣ ଏଠି ସାମସଙ୍ଗ ମେସେଜ୍ ଷ୍ଟାଇଲ୍ଟିକୁ କରିନିଅନ୍ତୁ। କରିସାରିଲା ପରେ ଦେଖନ୍ତୁ ଏଇଠି ତାପରେ ଦେଇଛି ଏଜ୍ ଲାଇଟିଂ, ଏଇଟା ଦେଖନ୍ତୁ ଭଲସେ, ଏଇଠିକି ଅନ୍ କରିନେବେ। ଏଇଟାକୁ ଅନ୍ କରିସାରିଲା ପରେ କ୍ଲିକ୍ କରିବେ, ଏଇଟା ଅଫ୍ ଥିବ, ଆପଣ ତାକୁ କ୍ଲିକ୍ କରି ଅନ୍ କରିନେବେ। ଅନ୍ କରିସାରିଲା ପରେ ତାକୁ ଆପଣ ସେଟିଂ କରିବେ। ତା ସାଇଡ଼୍ରୁ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ, ପ୍ରଥମେ ଏଠି କଲର୍ ସିଲେକ୍ଟ କରିନେବେ। ତ ଏଠି ମୁଁ ରେଡ଼୍ କରିନେଇଛି। ତାପରେ ଦେଖନ୍ତୁ ଏଇ କଲର୍ଟି କରିନେଇଛି। କରିସାରିଲା ପରେ ଆପଣଙ୍କୁ ଏଠି ଆଉ କ'ଣ କରିବାର ଅଛି, ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ହେଉଛି ଅପସନ୍ ମିଳିଯିବ ମିକ୍ସ କଲର୍ର। ସେଇ ମିକ୍ସ କଲର୍କୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଏଠି ରେନବୋ କଲର୍ ବି ଅଛି। ରେନବୋ କଲର୍ ଯେଉଁ ଦେଖୁଛି, ଦେଖନ୍ତୁ ରେନବୋ କଲର୍, ଏଟାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣ ଏଠି ସ୍କ୍ରୋଲ୍ କରି ତଳକୁ ଯିବେ। ଦେଖନ୍ତୁ ଏଠି ଡ୍ୟୁରେସନ୍ ଅଛି, ସାଇଜ୍ ଅଛି, ସ୍ପିଡ଼୍ ଅଛି। ଆପଣ ସବୁଗୁଡ଼ାକୁ ବଢ଼େଇ ଦେବେ କିଛି କିଛି। ତ ସାଇଜ୍କୁ ଆପଣ ଯେତିକି ଅନୁସାରେ ବଢ଼େଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବଢ଼େଇ ଦେବେ। ସ୍ପିଡ଼୍ ଦେଖନ୍ତୁ, ସ୍ପିଡ଼୍କୁ ବି ମୁଁ କିଛି ବଢ଼େଇ ଦେଉଛି। ସାଇଜ୍ ଦେଖନ୍ତୁ ବଢ଼ିଯାଇଛି। ତ ଦେଖନ୍ତୁ ବର୍ତ୍ତମାନ କେମିତି ଜବରଦସ୍ତ ଲାଗୁଛି। ତ ଏହିପରି ଭାବେ ଆପଣଙ୍କର ମଧ୍ୟ ସାଇଡ଼୍ରେ ଜଳି ଉଠିବ କିଛି ବି ନୋଟିଫିକେସନ୍ ଆସିଲେ। ତ ବାସ୍ ଆପଣଙ୍କୁ ଏତିକି କରିନେବାର ଅଛି। ତାପରେ ଆପଣଙ୍କୁ ଆଉ ଏଠି ବହୁତ ସାରା ତଳେ ତ ଅପସନ୍ ରହିଛି, କିନ୍ତୁ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ବାସ୍ ଏଇ ଦୁଇଟି ଯାକ କାମକୁ କରିନିଅନ୍ତୁ। କମ୍ କରିସାରିଲା ପରେ ବ୍ୟାକ୍ ଆସିଯାଆନ୍ତୁ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ବ୍ୟାକ୍ ଆସିଗଲି। ବର୍ତ୍ତମାନ ମୋର ଅନ୍ୟ ମୋବାଇଲରେ ମୁଁ ଏତିକି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ପଠାଇବି, ନୋଟିଫିକେସନ୍ ଯେମିତି ଯିବ ଏଠି ଜଳି ଉଠିବ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋ ପାଖକୁ ନୋଟିଫିକେସନ୍ ଆସିବ, ଆଉ ଯେମିତି ନୋଟିଫିକେସନ୍ ଆସିବ, ଦେଖନ୍ତୁ ଏ ସାଇଡ଼୍ରେ ଲାଇଟ୍ ଜଳି ଉଠିଲା। ତ ସେଠି ଆପଣ ଯେଉଁ ପ୍ରକାର କଲର୍ ସିଲେକ୍ଟ କରିଥିବେ, ସେଇ ପ୍ରକାର କଲର୍ ଏଠି ଆସିଯିବ। ଆପଣଙ୍କୁ ପୁରା ଜବରଦସ୍ତ ଲାଗିବ ରାତିରେ ଏଇ ଆପ୍ଲିକେସନ୍ଟି ଯଦି ଆପଣ ୟୁଜ୍ କରୁଛନ୍ତି। ଦିନରେ ତ ଆପଣଙ୍କୁ ଖାସ୍ ଲାଗିବନି, କିନ୍ତୁ ରାତିରେ ପୁରା ଜବରଦସ୍ତ ଲାଗିବ। ସେଥିପାଇଁ କହୁଛି, ଏଇ ଆପ୍ଲିକେସନ୍କୁ ରାତିରେ ହିଁ ବ୍ୟବହାର କରନ୍ତୁ, ତ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯିଏ ବି ଦେଖିବ ନିଶ୍ଚୟ ପଚାରିବ ଆପଣଙ୍କୁ ଏଇ ଆପ୍ଲିକେସନ୍ର ନାଁ କ'ଣ, ତୁ ଏଟାକୁ କେଉଁଠୁ ପାଇଲି ବୋଲି। ତ ଫ୍ରେଣ୍ଡସ୍, ଥରେ ବ୍ୟବହାର କରନ୍ତୁ, ଆପଣ ଜାଣିଯିବେ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଜବରଦସ୍ତ ଆପ୍ଲିକେସନ୍ର ରିଭ୍ୟୁ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.